ଆଳତିର ଦର୍ଶନ କରୁ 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 ଭକ୍ତ କେତେବେଳେ ଭଗବାନଙ୍କର ସାନ୍ନିଧ୍ୟ କରୁଣାକୁ ପାଇ ତାର ସପରିବାର ପ୍ରଭୁଙ୍କର ହେଇଯାଆନ୍ତି, ସେ ସେତେବେଳକୁ ଅନୁଭବ କରିଥାଏ ଜଗନ୍ନାଥ। କାହିଁକି ଜଗନ୍ନାଥ ହେଉଛନ୍ତି କିଏ? ଜଗନ୍ନାଥ ହେଉଛନ୍ତି ଅନନ୍ତ ସୌନ୍ଦର୍ଯ୍ୟର ଗ୍ରନ୍ଥାଗର। ପ୍ରଭୁଙ୍କର ସେ ଚୁମ୍ବକୀୟ ଅର୍ଦ୍ଧନିର୍ମିତ ଶରୀର ଭକ୍ତର ଦୃଷ୍ଟିରେ ଶୋଭାର ସାଗର। ସେ ଅଧାଗଢ଼ା ଦିଅଙ୍କୁ ଦେଖି ସେ ରହିଯାଏ। ଅଧାଗଢ଼ା ଦିଅଙ୍କୁ ଦେଖି ଚକା ଆଖିରେ ସବୁକିଛି ସେ ପାଇଯାଏ। ତେଣୁ କୁହାଯାଏ ଅର୍ଦ୍ଧନିର୍ମିତ ଶରୀର ଭଗବାନଙ୍କର ଭକ୍ତ ଦୃଷ୍ଟିରେ ଶୋଭାର ସାଗର। ଯେଉଁଠି ସୃଷ୍ଟି ହୋଇଛି ଅଲୌକିକ ଅନେକ କିଛି ଲୀଳା ସେ କରିଥାନ୍ତି। ତେଣୁ ଏ ପ୍ରଭୁଙ୍କ କଥା କିଏ କହିବ? ସମସ୍ତଙ୍କୁ ସେ ନିଜର କରିଦେବେ। ବୃକ୍ଷଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ, ପୁଷ୍ପଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ, ସୃଷ୍ଟିଠାରୁ ଆରମ୍ଭ କରି ସ୍ରଷ୍ଟା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ନିଜର କରନ୍ତି। ସମସ୍ତଙ୍କୁ ନିଜର କରନ୍ତି, କାହାକୁ ପର କରନ୍ତିନି। ଜଗନ୍ନାଥଙ୍କର ପ୍ରତ୍ୟେକ ଯୁଗର ଲୀଳାଖେଳାକୁ ଦେଖିଲେ ପ୍ରକୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିବା ଦେଖାଯାଏ ନାଇଁ? ତେଣୁ କୁହାଗଲା ଫଳ କ'ଣ, ବୃକ୍ଷ କ'ଣ, ପତ୍ର କ'ଣ, ଫୁଲ କ'ଣ, ସୃଷ୍ଟି କ'ଣ, ସ୍ରଷ୍ଟା କ'ଣ, ସମସ୍ତଙ୍କୁ ସେ ଆପଣାର କରି ନିଜର କରି ନିଅନ୍ତି। ସମସ୍ତଙ୍କୁ ସେ ନିଜର କରନ୍ତି। ତେଣୁ ସେ ଜଗତର ନାଥ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଲୀଳା। ତୁଳସୀର ମାଳ କେତେବେଳେ, ପତାକାର ମାଳ କେତେବେଳେ। ଗଳାରେ ଧରିବେ ତୁଳସୀର ମାଳ, ଚକ୍ରରେ କହିବେ ପତାକାର ମାଳ। ତେଣୁ ପ୍ରଭୁ ତୁଳସୀ ପ୍ରିୟ। ତୁଳସୀର ମାଳ ଦୟଣର ଚୂଳ ଉଭା ଧରି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହେଇଲେଣି ଆସି, ମଣିମା ମଣିମା ଡାକ ପଡ଼ୁଅଛି ଛାମୁ ଦର୍ଶନ ଲାଗି। ତେଣୁ କେତେବେଳେ ପ୍ରଭୁ ତୁଳସୀର ମାଳ ତ କେତେବେଳେ ପତାକାର ମାଳ ଏ ପ୍ରଭୁଙ୍କୁ ଦରକାର। କିଏ କହିବ? ନୀଳାଚଳରେ ନୀଳାଦ୍ରି ବିହାରୀଙ୍କର ଲୀଳାକୁ କିଏ ଦେଖିବ? ତେଣୁ ସିଏ ହେଉଛନ୍ତି ପ୍ରଭୁ। ସେ ପ୍ରଭୁଙ୍କ କଥାକୁ କିଏ କହିପାରିବ? ପ୍ରଭୁଙ୍କ କଥାକୁ କିଏ ବଖାଣିବ? ତେଣୁ ଯେତେ ପରମ୍ପରା, ଯେତେ ଉତ୍ସବ, ଯେତେ ମହୋତ୍ସବ, ତା ଭିତରେ ପ୍ରଭୁ ନା? ତାଙ୍କ ଭିତରେ ପ୍ରଭୁ ନଥିଲେ କ'ଣ ଉତ୍ସବ ହବ? ଝୁଲଣ ଯାତ ହେଉଛି। ପ୍ରଭୁ ଯଦି ଝୁଲଣ କୁଞ୍ଜକୁ ନ ଯିବେ, କୁଞ୍ଜ କ'ଣ ଶୋଭା ଦିଶିବ? ଶୋଭାବର୍ଦ୍ଧନ ହବ ନା? ତେଣୁ ପ୍ରଭୁ ଭକ୍ତଙ୍କ ପାଇଁ ଝୁଲଣ କୁଞ୍ଜକୁ ଶୋଭାବର୍ଦ୍ଧନ କରିବାକୁ ଯିବାକୁ ପଡ଼ୁଛି। ହଉ ଯିବା, ଭକ୍ତ ତ ଆସିବେ। ତେଣୁ ସିଏ ଯେଉଁ ସ୍ଥାନକୁ ଯାଆନ୍ତି, ସ୍ଥାନ ପରିବର୍ତ୍ତନ କରନ୍ତି, ନାମ ପରିବର୍ତ୍ତନ କରନ୍ତି କେବଳ ଭକ୍ତଙ୍କ ପାଇଁ। ଅଶେଷ ନାମ, ଗୋଟିଏ ନାମ କ'ଣ ତାଙ୍କର? ଅଶେଷ ନାମ, ଅଶେଷ ନାମ ବହି ଅଛି ପ୍ରଭୁ ସେଇ ଦାରୁ ବ୍ରହ୍ମ। ତେଣୁ କାହା ପାଇଁ ନାମ ପରିବର୍ତ୍ତନ? ଭକ୍ତଙ୍କ ପାଇଁ ନାମ ପରିବର୍ତ୍ତନ। କାହା ପାଇଁ ବେଶ ପରିବର୍ତ୍ତନ? ଭକ୍ତଙ୍କ ପାଇଁ ବେଶ ପରିବର୍ତ୍ତନ। କାହା ପାଇଁ ସ୍ଥାନ ପରିବର୍ତ୍ତନ? ଭକ୍ତଙ୍କ ପାଇଁ ସ୍ଥାନ ପରିବର୍ତ୍ତନ। ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ସିଏ ଯାଆନ୍ତି ଭକ୍ତଙ୍କ ପାଇଁ ନା। କର୍ମସ୍ଥାନରୁ ଜନ୍ମସ୍ଥାନକୁ ଯାଆନ୍ତି। ମୁକ୍ତି ସ୍ନାନ ମଣ୍ଡପରୁ ବା ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ, ରତ୍ନ ମଣ୍ଡପରୁ ଝୁଲଣ ମଣ୍ଡପକୁ କାହିଁକି ଯାଆନ୍ତି? ସ୍ଥାନ ପରିବର୍ତ୍ତନ କରନ୍ତି କେବଳ ଭକ୍ତଙ୍କ ପାଇଁ। ସେ ଯାହା କରନ୍ତି ଭକ୍ତଙ୍କ ପାଇଁ, ତାଙ୍କ ଇଚ୍ଛାମୟଙ୍କର ଇଚ୍ଛା। ତେଣୁ ଆମେ କହିଲେ ଯେତେ ଇଚ୍ଛା ହୁଏ ପ୍ରଭୁଙ୍କର, ତାଙ୍କ ଇଚ୍ଛାରେ ସବୁ ସମତ। ପ୍ରଭୁ ସମସ୍ତ ପୁଷ୍ପ ଯେମିତି ସୃଷ୍ଟି କରିଥାନ୍ତି, ପ୍ରଭୁ ସମସ୍ତ ପୁଷ୍ପର ସୃଷ୍ଟିକର୍ତ୍ତା ହେଲେ ବିଭିନ୍ନ କାରଣକୁ ବା ବିଭିନ୍ନ କାରଣକୁ ନେଇ ଅନେକ ପୁଷ୍ପ ତାଙ୍କର ଅଙ୍ଗ ଲାଗି ହୁଏ ନାହିଁ। ସେ ସୃଷ୍ଟିକର୍ତ୍ତା। ତେଣୁ ଆମେ ତାଙ୍କର ଏ ଲୀଳାକୁ କିଏ ବିଚାର କରିବ? କର୍ଣ୍ଣିକା ନିକଟରେ ଚୁନରା ସେବକ ଯେତେବେଳେ ପହଞ୍ଚି ଯାଆନ୍ତି ସିଂହଦ୍ୱାର ସମ୍ମୁଖ ଶ୍ରୀକ୍ଷେତ୍ର, ଯେଉଁ ଦୃଶ୍ୟ ଦେଖୁଥିଲେ ଆମେ, ଭକ୍ତଙ୍କର ସମାଗମ, ଭକ୍ତଙ୍କର ଯେଉଁ ଉପସ୍ଥିତି ଦେଖୁଥିଲେ, ସେ ଦୃଶ୍ୟକୁ ଯେତେବେଳେ ବର୍ତ୍ତମାନ ଦେଖିବେ, ନିଜକୁ ନିଜେ ବୁଝିଯିବେ ପ୍ରକୃତରେ ମହାପ୍ରଭୁଙ୍କର ଏ ସେବା ନା ମହାପ୍ରଭୁଙ୍କର ଏ ସେବା ଭିତରେ ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। କେତେ ଆନନ୍ଦ ଚିତ୍ତରେ, କେତେ ସମର୍ପିତ ହୃଦୟରେ ଭକ୍ତଙ୍କର ସ୍ୱରକୁ ମହାପ୍ରଭୁ ଶୁଣନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଯେତେବେଳେ ନୀଳଚକ୍ରରୁ କାଢ଼ି ଚୁନରା ସେବକ ତାଙ୍କର ପତାକାକୁ କାଢ଼ି ନିଜର ଗଳାରେ ଧାରଣ କରିଛନ୍ତି, ପତାକା ଉଲାଗି ଲାଗି ବୋଲି କୁହାଯାଏ। ଲାଗି ଉଲାଗିର ଦର୍ଶନ ଆମେ କରୁଛେ। ସେ ଦର୍ଶନ କରିବା ଦ୍ୱାରା ହିଁ ମନ ଭିତର ଯାହା କାମନା ଥାଏ, ମନସ୍କାମନା ବୋଲି କୁହାଯାଏ, ସମସ୍ତ ମନସ୍କାମନାକୁ ପୂରଣ କରିଦିଅନ୍ତି ମହାପ୍ରଭୁ। ମନୋକାମନା ପୂର୍ଣ୍ଣ କରିବାକୁ ସମର୍ଥ ଭଗବାନ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ସମର୍ଥ। ତେଣୁ ଯିଏ ଦେଖେ ପ୍ରଭୁଙ୍କର ଇଏ ସେବାକୁ, ତାର ମନସ୍କାମନା ଆପେ ଆପେ ପୂରଣ ହୁଏ। ଏ ଐଶ୍ୱର୍ଯ୍ୟ ଭୌତିକ ଐଶ୍ୱର୍ଯ୍ୟ ନୁହେଁ, ପ୍ରକୃତରେ ଭକ୍ତର ହୃଦୟକୁ ପରୀକ୍ଷା କରି ପ୍ରେମ ଭକ୍ତି ରସରେ ଆପ୍ଲୁତ କରିବାର ଏକ ପରିକଳ୍ପନା ଇଏ। କ'ଣ ଭକ୍ତ ମନ ଭିତରେ, ଭକ୍ତ ହୃଦୟ ଭିତରେ ଭକ୍ତିର ଭାବକୁ ସୃଷ୍ଟି କରିବା ଇଏ ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ଭିତରେ, ଯେଉଁ ସେବା ଭିତରେ, ଯେଉଁ ଲୀଳା ଭିତରେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଐଶ୍ୱର୍ଯ୍ୟ ଲୀଳା ବର୍ଣ୍ଣନା ପ୍ରସଙ୍ଗରେ ଅନେକ କିଛି ଦେଖିଥାଏ। ଧୀରେ ଧୀରେ ଉଠିଲା ପ୍ରଭୁଙ୍କର ପତିତ ପାବନ ବାନା ଯେତେବେଳେ ଅନନ୍ତ ଆକାଶକୁ ଉର୍ଦ୍ଧ୍ୱକୁ ଉଠିଥାଏ, ଭକ୍ତଙ୍କର ଏ ଯେଉଁ କୋଳାହଳ, ଏ ଯେଉଁ ଆନନ୍ଦ, ଏ ଯେଉଁ ଖୁସି, ଏ ଖୁସିର ସୀମା ନଥାଏ। ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ। ଯେତେବେଳେ ହଳଦିଆ ରଙ୍ଗର ପତାକାଟି ଆମେ ଦେଖୁଛେ, ଧ୍ୱଜାବନ୍ଧା ପୂର୍ଣ୍ଣାଙ୍ଗ କରି ମେଲାଣି ନେଲେ ଚୁନରା ସେବକ ଧ୍ୱଜାସ୍ତମ୍ଭରୁ। ପତିତ ପାବନ ପତାକା ଠାରୁ ସେ ତାଙ୍କର ମେଲାଣି ନେଲେ, ବାନ୍ଧିବାକୁ ଯାଇଥିଲେ, ସେବା କରିବାକୁ ଯାଇଥିଲେ। ସଚରାଚର ବିଶ୍ୱର ସର୍ବମୟ କର୍ତ୍ତା ଭାବେ ବିଦିତ, କୋଟି କୋଟି ଭକ୍ତମାନଙ୍କର ପ୍ରାଣର ପବନ, ହୃଦୟର ସ୍ପନ୍ଦନ ଅଭିହିତ ସେଇ ବିଶ୍ୱ ଦେବତା ପ୍ରଭୁ ଜଗନ୍ନାଥଙ୍କର ସେବା କରି ଦଧିନୌତି ନିକଟରେ ପହଞ୍ଚି ଯାଇଛନ୍ତି। ଏବେ ଆମେ ସେ ସେନା ଦଧିନୌତି ନିକଟରେ ପହଞ୍ଚିଛନ୍ତି। ଆମେ ପହଞ୍ଚିବା କେଉଁଠି ନା ପରମଶାସ୍ତ୍ର ଭାଗବତ। ସେ ଗ୍ରନ୍ଥ ନୁହେଁ, ସେ ଭଗବାନଙ୍କର ସ୍ୱରୂପ। ଯେମିତି ପତିତ ପାବନ ବାନା ପ୍ରଭୁଙ୍କର, ଭଗବାନଙ୍କର ସ୍ୱରୂପ, ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ସେମିତି ପରମଶାସ୍ତ୍ର ଭାଗବତ ହେଉଛି ଭଗବାନଙ୍କର ସ୍ୱରୂପ। ଆଜି ଦଶମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଭାଗବତ ଶ୍ରବଣ କରିବେ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ।